आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା ସମ୍ପୂର୍ଣ୍ଣ ଆପଣମାନଙ୍କର ସମସ୍ୟା। ମୋ ପୁଅ ତ ଆଇଲା, ତମକୁ ଗହଣା ଦେଇକିରି ଗଲା, ଫେର ତାକୁ ଏଥିରେ କାଇଁ ଫସଉଛ?
ଦେବଙ୍କ ପାଇଁ ମୋ ଝିଅକୁ ସ୍କୁଲରୁ କିଏ କିଡନାପ କରିଦେଇଛି, ଆଉ ତମେ କହୁଛ ଆମେ ଦେବକୁ ଫସଉଛୁ।
କଣ କହିବାକୁ ଚାହାନ୍ତି ଆପଣ?
ଦେବ ରୁଚିକୁ ସେ ଗହଣା ଦେଇଥିଲେ, ଆଉ ସେଇଥିପାଇଁ ସ୍କୁଲର ଗାର୍ଡ ରୁଚିକୁ କିଡନାପ କରିଦେଇଛି। ଆଉ ଏଇ କଥା ସ୍ୱସ୍ତିକ ମତେ ଫୋନ କରି ଜଣେଇଲେ।
ଆସ ମାମା, ଆସ, ଆମ ସାଙ୍ଗରେ ଆସ।
ଏମାନେ କିଏ?
ସେମାନେ ତୁମକୁ ଘରକୁ ନେଇଯିବାକୁ ଆସିଛନ୍ତି। ଏତେ ଗହଣା ସାଙ୍ଗରେ ମୁଁ ତୁମକୁ ଏକୁଟିଆ ଛାଡ଼ି ପାରିବିନି ନା।
ନା ନା, ମୁଁ ତାଙ୍କ ସାଙ୍ଗେ ଯିବିନି।
ତୁମେ ଡରନି ମାମା, ମୁଁ ବି ତୁମ ସାଙ୍ଗରେ ଯିବି। ତମ ଘରେ ଗହଣା ଫେରାଇବାକୁ ପଡ଼ିବ। ଚାଲ, ବ୍ୟାଗଟା ମୋତେ ଦିଅ, ଗହଣାକୁ ମୁଁ ସମ୍ଭାଳିକି ରଖୁଛି। ତମେ ପିଲା ଲୋକ, ସେତେବେଳେ ଯେମିତି ପଡ଼ିଗଲା, କାଳେ ସେମିତି କୋଉଠି ପଡ଼ିଯିବ। ଦିଅ ଦିଅ, ମୋତେ ଦିଅ। ବସ୍ ମାମା, ଏଠି ବସ୍।
ଅଙ୍କଲ, ଏଟା କାହା ଘର? ତମେ ମତେ ଏଠିକି କଣ ପାଇଁ ଆଣିଲ? ତମେ ତ କହିଥିଲ ଆମ ଘରକୁ ନେଇଯିବ।
ଆରେ ତମେ ଡରୁଛ କାହିଁକି? ତମର ଯେଉଁ ପିସ୍ ନାନୀ ଯିଏ ତମକୁ ସ୍କୁଲକୁ ଛାଡ଼ିବାକୁ ଆସିଥିଲେ, ମୁଁ ତାଙ୍କୁ ଖବର ଦେଇଯାଇଛି, ସିଏ ଏଇଠି ଆସି ତୁମକୁ ଏଠୁ ନେଇଯିବେ, ବୁଝିଲ?
ଝିଅଟାକୁ ଆଉ କେତେ ଦିନ ଆମ ପାଖରେ ରଖିବା? ଆଉ ସେ ଗହଣା ବ୍ୟାଗଟା କ'ଣ କଲୁ?
ତୁ ଜମା ବ୍ୟସ୍ତ ହେନି, ତୁ ବାହାରକୁ ଯା, ମ୍ୟାଙ୍ଗୋ ଜୁସ୍ ନେଇକି ଆ, ସେଥିରେ ନିଦ ଟ୍ୟାବଲେଟ୍ ଦେଇ ଆମେ ତାକୁ ପିଆଇଦେବା। ଏ ବ୍ୟାଗରେ 8ରୁ 10 ଲକ୍ଷ ଟଙ୍କାର ସୁନା ଗହଣା ଅଛି। କେଉଁ ଗୋଟେ ବଣିଆ ଦୋକାନ ଦେଖି ୟାକୁ ବିକିଦେବା, ତାପରେ ଆମେ ସମସ୍ତେ ଆମ ଗାଁକୁ ପଳେଇଯିବା।
ହେଲେ ଏ ଝିଅ ତ ଆମକୁ ଦେଖିଦେଇଛି, ଆକୁ ଯଦି ଆମେ ଛାଡ଼ିଦେବା ତାହେଲେ ଆମେ ତ ଧରା ପଡ଼ିଯିବା।
ତାକୁ ଆମେ ବାଟରେ ନେଇ କୋଉଠି କାଟି ଫୋପାଡ଼ି ଦେବା, କେହି ବି ଜାଣିପାରିବେନି, ଆଉ ଆମକୁ କେହି ବି ହେଲେ ଧରିପାରିବେନି। ଦେଖ ଦେଖ ଦେଖ।
କେତେ ବୁଦ୍ଧୁ, ହସି ହସି ମୋ ପେଟ କାଟେ। ଅଚି ନାନୀ ମତେ ନବାକୁ କେତେବେଳେ ଆସିବେ?
ଆସିଯିବେ, ବ୍ୟସ୍ତ ହୁଅନି।
ସ୍କୁଲ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ start ହେଇଯିବ ନା, ମତେ ଜଲ୍ଦି ଯିବାକୁ ପଡ଼ିବ।
ଆରେ ନା ନା, ଜମା ବ୍ୟସ୍ତ ହୁଅନି। ଆମେ ଯେଉଁ ପର୍ଯ୍ୟନ୍ତ ନ ଯାଇଛେ ସେ ପର୍ଯ୍ୟନ୍ତ କମ୍ପିଟିସନ୍ ଆରମ୍ଭ ହେଇପାରିବନି। ମୁଁ ତୁମକୁ କମ୍ପିଟିସନ୍ ନେଇକି ଛାଡ଼ିଦେବି। ନିଅ, ଦେଖୁ ତ। ଏଥିରେ ନିଦ ଟ୍ୟାବଲେଟ୍ ମିଶେଇଛି ତ?
ହଁ, 2ଟା ଟ୍ୟାବଲେଟ୍ ପଡ଼ିଛି, ଛୁଆ ପାଇଁ ଯଥେଷ୍ଟ।
ଥରେ ଖାଲି ସିଏ ଶୋଇପଡ଼ିଲେ ଆମେ ଗହଣା ବିକ୍ରି କରିବାକୁ ବାହାରିଯିବା। ନିଅ ମାମା, ମୁଁ ତୁମ ପାଇଁ ମ୍ୟାଙ୍ଗୋ ଜୁସ୍ ନେଇକି ଆସିଛି, ପିଇଦିଅ।
ମ୍ୟାଙ୍ଗୋ ଜୁସ୍ ମୋର ଫେଭରେଟ୍।
ତାହେଲେ ତ ଫଟାଫଟ ଶେଷ କରିଦିଅ। ନିଅ ନିଅ, ପିଇଦିଅ। ଏବେ ଆମ କାମ ଆହୁରି ସହଜ ହେଇଯିବ।
ଆଉ ତାଙ୍କ ଝିଅକୁ ଏ ଘରୁ ନେଇ ଚାଲି ଯାଇଛନ୍ତି। ଆଉ ସେଇ ଘରର ପୁଅ ବା ଆଇଥିଲା ଏଠିକି ଗହଣା ମାଗିବାକୁ।
ଖାଲି ସେତିକି ନୁହେଁ, ଭାଉଜ ତାଙ୍କ ନିଜ ଜିନିଷପତ୍ର ନେଇ ବି ଘରୁ ଚାଲିଗଲେ।
ଓହୋ, ତମେ ଦି ଜଣ ଏତେ କଥା କାହିଁ ଭାବୁଛ? ଆରେ ଏମିତି ବି ହେଇଥିବ, ସେ ସେଠୁ ଆସି ଗ୍ୟାରେଜ ଯାଇଥିବ।
ବାପା, ଗ୍ୟାରେଜରେ ଭାଇ ନାହିଁ, ଗ୍ୟାରେଜ ଖୋଲା ପଡ଼ିଛି, ଛୋଟୁ ଭାଇ ଏକା ବସିଛି।
ହେଲା ତ, ଏବେ ମନ ବୁଝିଲା ମୁଁ କଣ କହୁଥିଲି? ସେମାନେ ନିଶ୍ଚୟ ମୋ ପୁଅକୁ ଫସେଇଛନ୍ତି।
ବୋଉ, ଆମର ଆଉ ଅପେକ୍ଷା କରିବା ଉଚିତ ନୁହେଁ। ଭାଇକୁ ସେମାନେ ଏକା ପାଇ ତା ସାଙ୍ଗରେ କ'ଣ କରିଥିବେ କେଜାଣି।
ଠିକ, ସେମାନଙ୍କୁ ମୋଟେ ବିଶ୍ୱାସ ନାହିଁ। ଆଉ ଏ ଦୀପା, ଚାଲୁ ମୋ ସାଙ୍ଗରେ ଚାଲ।
ହେ ପ୍ରଭୁ, ମୋ ନାତୁଣୀକୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ମୁଁ ତ କିଛି ବୁଝିପାରୁନି। ଅଚୁ ରୁଚିକି ସ୍କୁଲରେ ଛାଡ଼ି ଆସିବା ପରେ ତାଙ୍କ କ୍ଲାସ୍ ମିସ୍ କେମିତି କହୁଛନ୍ତି ଯେ ରୁଚି ସ୍କୁଲକୁ ଆସିନି ବୋଲି?
ଭାଇ ଆଉ ଅର୍ଚୋପା ଫେରିଲା ପରେ ଜଣା ପଡ଼ିବ କ'ଣ ହେଇଛି। ନୂଆ ବୋଉ, ତମେ କାହାକୁ କଲ୍ କରୁଛ?
ତମ ଭାଇଙ୍କୁ କଲ୍ କରୁଛି, ହେଲେ ସେ ମୋ କଲ୍ ରିସିଭ୍ କରୁନାହାନ୍ତି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
ଅଚୁ ରୁଚିକି ସ୍କୁଲରେ ଛାଡ଼ିବା ପରେ ଆଉ ରୁଚି କ୍ଲାସ୍ ରୁମ୍ରେ ପହଞ୍ଚିବା ପୂର୍ବରୁ ଏମିତି କ'ଣ ହେଲା ଯେ ରୁଚି କ୍ଲାସ୍ ରୁମ୍ରେ ପହଞ୍ଚି ପାରିଲାନି?
ମୁଁ ବି ଜାଣିବାକୁ ଚାହୁଁଛି ବା, କଣ ହେଲା, ମୋ ପୁଅ କୁଆଡେ ଅନ୍ତର୍ଦ୍ଧାନ ହେଇଗଲା?
ଭାଇ କୋଉଠି ଅଛି? ସେ ଆପଣଙ୍କ ପୁଅଙ୍କ ସାଙ୍ଗରେ ଏଠିକି ଆସିଥିଲା, ସେତିକି ବେଳୁ ତାର କିଛି ବି ଖବର ନାହିଁ, ତାର ଫୋନ୍ ବି ଲାଗୁନି।
ହଁ, ଦେବ ଏଠିକି ଆସିଥିଲେ। ସେ ଅଚୁ ଆଉ ସ୍ୱସ୍ତିକ ସାଙ୍ଗରେ ରୁଚିର ସ୍କୁଲକୁ ଯାଇଛନ୍ତି।
ସ୍କୁଲ ଯାଇଛି ମାନେ? ଏ ବାହାଘର ଦିନ ତୁ ତମେ ଆମକୁ ଛୋଟ ଲୋକେ ଦେଖେଇବାକୁ ଚେଷ୍ଟା କରୁଛ, ବଦନାମୀ କରୁଛ। ଏବେ ପୁଣି କୋଉ ପଇଁତରା ଦେଖାଉଛ ମୋ ପୁଅକୁ ଫସେଇବା ପାଇଁ?
ଆପଣ କ'ଣ କହୁଛନ୍ତି? ଆପଣ ବୋଧେ ଜାଣିନାହାନ୍ତି ଏ ଘରେ ବର୍ତ୍ତମାନ କ'ଣ ଚାଲିଛି ଆଉ ଆମେ ମାନେ କୋଉ ଅବସ୍ଥାରେ ଅଛୁ।
ହଁ, ତମ ଘରେ କଣ ଚାଲିଲା କଣ ନ ଚାଲିଲା ମେତେ ସେଥିରୁ କଣ ମିଳିବ? ମୋର ଖାଲି ମୋ ପୁଅ ଚିନ୍ତା। ମେତେ ସିଧା ସିଧା କୁହ, ମୋ ପୁଅ କାଇଁ?
ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଶାନ୍ତିରେ ସବୁ କଥା ଶୁଣିବାକୁ ପଡ଼ିବ।
ଠିକ ଅଛି, କୁହନ୍ତୁ।
କାଲି ସନ୍ଧ୍ୟାବେଳେ ଘର ବାହାରେ ରୁଚିକୁ ସେ ଗହଣା ବେଗ୍ ଦେଇ ଯାଇଥିଲେ।
ମୁଁ ନିଜେ ରୁଚିକୁ ସ୍କୁଲ ଗେଟ୍ ପାଖରେ ଛାଡ଼ିକି ଆସିଥିଲି, କିନ୍ତୁ ତା ମିସ୍ କହୁଛନ୍ତି ସେ ସ୍କୁଲ ଯାଇନି। ରୁଚି ଯଦି ସ୍କୁଲ ଯାଇନି ତାହେଲେ କୁଆଡ଼େ ଗଲା?
ତାପରେ ସେମାନେ ସ୍କୁଲକୁ ଯାଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଆପଣମାନଙ୍କର ସମସ୍ୟା। ମୋ ପୁଅ ତ ଆଇଲା, ତମକୁ ଗହଣା ଦେଇକିରି ଗଲା, ଫେର ତାକୁ ଏଥିରେ କାଇଁ ଫସଉଛ?
ଦେବଙ୍କ ପାଇଁ ମୋ ଝିଅକୁ ସ୍କୁଲରୁ କିଏ କିଡନାପ କରିଦେଇଛି, ଆଉ ତମେ କହୁଛ ଆମେ ଦେବକୁ ଫସଉଛୁ।
କ'ଣ କହିବାକୁ ଚାହାନ୍ତି ଆପଣ?
ଦେବ ରୁଚିକୁ ସେ ଗହଣା ଦେଇଥିଲେ ଆଉ ସେଇଥିପାଇଁ ସ୍କୁଲର ଗାର୍ଡ ରୁଚିକୁ କିଡନାପ କରିଦେଇଛି। ଆଉ ଏଇ କଥା ସ୍ୱସ୍ତିକ ମତେ ଫୋନ କରି ଜଣେଇଲେ। ଦେବଙ୍କ ପାଇଁ ମୋ ଝିଅର ଜୀବନ ଏବେ ବିପଦକୁ ଚାଲି ଆସିଛି। ଯଦି ମୋ ଝିଅର କିଛି ହେଲା ନା,